ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆସ, ଆଜି ଆମେ sound of animals, birds, insects ଆଉ ଥିଙ୍ଗସ୍, ଏହାରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ସେସନଟି ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭାରି ୟୁଜଫୁଲ୍। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଯାହା ଭିଡ଼ିଓରେ ଶିଖିବାକୁ ମିଳିବ ନିଶ୍ଚୟ ଲେଖି ରଖିବ। ତେବେ ଦେଖିବା ଏଇ ଚ୍ୟାଲେଞ୍ଜ କୋଶ୍ଚିନ୍ଟିର କେଉଁମାନେ ଠିକ୍ ଉତ୍ତର ଦେଇପାରୁଛ। What is the sound made by seal called? Option ସବୁ ପଢ଼ିନିଅ, କେଉଁ ଅପସନ୍ଟା ଠିକ୍ ଲାଗୁଛି? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ବାର୍କ କଲ, ସେମାନେ ହିଁ ଠିକ୍ ନିଶ୍ଚୟ କଲ। ତୁମେ କହିବ, ଡଗ୍ର ସାଉଣ୍ଡକୁ ବାର୍କ କୁହନ୍ତି ପରା। ଡଗ୍ର ସାଉଣ୍ଡକୁ ବାର୍କ କୁହନ୍ତି ଆଉ ସିଲ୍ର ସାଉଣ୍ଡକୁ ମଧ୍ୟ ବାର୍କ କୁହନ୍ତି। ଦେଖିବା ପ୍ରଥମ ପ୍ରଶ୍ନ। Select the most appropriate word for the given group of words. କ'ଣ ଗ୍ରୁପ୍ ଅଫ୍ ୱାର୍ଡସ୍ ଆମ ପାଇଁ ଦେଇଛି? ଦ ସାଉଣ୍ଡ ଅଫ୍ ଏଲିଫ୍ୟାଣ୍ଟସ୍। କ'ଣ ହବ? ଅପସନ୍ ଏଟା ହିଁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଏଲିଫ୍ୟାଣ୍ଟର ସାଉଣ୍ଡକୁ ଟ୍ରମ୍ପେଟ୍ କୁହନ୍ତି। ତୁମେ କହିବ କ୍ୱାକ୍। କ୍ୱାକ୍ ହେଉଛି ଡକ୍ର, ବତକର ସାଉଣ୍ଡକୁ କ୍ୱାକ୍ କୁହନ୍ତି। ଆଉ ସ୍କ୍ରିଚ୍, ସ୍କ୍ରିଚ୍ ହେଉଛି ମଙ୍କିର, ମାଙ୍କଡ଼ର। ମାଙ୍କଡ଼ର ଆଉ ଗୋଟେ ସାଉଣ୍ଡ ଅଛି ଗିବର। ତେଣୁ ଯଦି ଗିବର ଥିବ, ତାହେଲେ ସେଇଟା ମଙ୍କିର ସାଉଣ୍ଡ। ଯଦି ସ୍କ୍ରିଚ୍ ଥିବ, ସେଇଟା ବି ମଙ୍କିର ସାଉଣ୍ଡ। ଦେଖିବା next question. Select the most appropriate option to fill in the blank. Dogs bark and horses dash. କେଉଁ ଅପସନଟା ଚୁଜ୍ କଲ? ଅପସନ୍ ଏ ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛନ୍ତି, ସେମାନଙ୍କର ହିଁ ଠିକ୍ ଅଛି। ହର୍ସେସ୍ ନେଇ। ବଜ୍, ବଜ୍ ହେଉଛି ବିର। ହାଉଲ, ଏଇଟା ହେଉଛି ଜ୍ୟାକେଲର। ପୁର, ଏଇଟା ହେଉଛି କ୍ୟାଟ୍ର। କ୍ୟାଟ୍ର ଆଉ ଗୋଟେ ସାଉଣ୍ଡ ଅଛି ମ୍ୟୁ, MEW ବା MEOW। ମନେ ରଖିବ, ଯାହା ଜାଣିନ ମନେ ରଖିବ। ଦେଖିବା next question, 3 number. Select the most appropriate word for the given group of words. କ'ଣ ଦେଇଛି ଆମକୁ? The cry of a goat କ'ଣ କୁହନ୍ତି? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରୁଛ। ଗୋଟ୍ର କ୍ରାଏକୁ ବା ସାଉଣ୍ଡକୁ ବ୍ଲିଟ୍ କୁହନ୍ତି। ତୁମେ କହିବ ବ୍ରେ। ବ୍ରେ ହେଉଛି ଡଙ୍କିର ସାଉଣ୍ଡ। ଡଙ୍କିର ସାଉଣ୍ଡ ହେଉଛି ବ୍ରେ। ତୁମେ କହ ୟେଲ୍ପ। ୟେଲ୍ପ ହେଉଛି ଯନ୍ତ୍ରଣାରେ ଚିତ୍କାର କରିବା। ଆଉ କ୍ରୋକ୍, କ୍ରୋକ୍ ହେଉଛି ଫ୍ରଗ୍ର ସାଉଣ୍ଡ। ଦେଖିବା next question, 4 number. Select the option that can be used as a one word substitute for the given group of words. The sound made by sheep. Option ସବୁ ପଢ଼ିନିଅ, କେଉଁ ଅପସନ୍ଟା ଠିକ୍ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ଏ ସହିତ ଯାଉଛ, ତାହେଲେ ତୁମେ ଠିକ୍ କରିଛ। ତୁମେ କହିବ, ଏବେ ପରା କହିଲେ ଯେ ଗୋଟ୍ର ସାଉଣ୍ଡ ହେଉଛି ବ୍ଲିଟ୍। ଗୋଟ୍ର ସାଉଣ୍ଡ ବ୍ଲିଟ୍ ଆଉ ସିପ୍ର ସାଉଣ୍ଡ ମଧ୍ୟ ବ୍ଲିଟ୍। ନେଇ ଏବେ କହିଲି, ଏଇଟା ହେଉଛି ହର୍ସର ସାଉଣ୍ଡ। ଆଉ ଗ୍ରଣ୍ଟ, ସେଇଟା ହେଉଛି କ୍ୟାମେଲର ବା ପିଗ୍ର। ମୁଁ, ଏଇଟା ହେଉଛି କାଉର। କାଉର ସାଉଣ୍ଡକୁ ମୁଁ କୁହନ୍ତି। ଦେଖିବା 5 ନମ୍ବର। ଏଠି ସେଇ ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ ଏଇ ଗ୍ରୁପ ଅଫ ୱାର୍ଡସର କ'ଣ ରହିବ? The sound a bear makes. କେଉଁ ଅପସନଟା ଚୁଜ୍ କଲ? ବିୟର। ଅପସନ୍ ସି, ଗ୍ରୋଲ ହବ। ବିୟରର ସାଉଣ୍ଡଟା ହେଉଛି ଗ୍ରୋଲ। ଆଉ କା, ଏଟା ହେଉଛି କ୍ରୋର, କାଉର। ବ୍ରେ ଏବେ କହିଲି ଡଙ୍କିର।
ପୁର୍ ଏବେ କହିଛି କ୍ୟାଟ୍ର। ଦେଖିବା next question, 6 number. The sound produced by a cow is. Option ସବୁ ପଢ଼ିନିଅ, କେଉଁ ଅପସନ୍ ସହିତ ତୁମେ ଯିବ? ଯଦି ତୁମେ ଅପସନ୍ ଡି ସହିତ ଯାଉଛ, ତାହେଲେ ତୁମେ ଠିକ୍ କରୁଛ। ତୁମେ କହିବ, ଏବେ ଆମେ କଥା ହେଲେ ଯେ କାଉର ସାଉଣ୍ଡକୁ ମୁଁ କୁହନ୍ତି, କାଉର ସାଉଣ୍ଡକୁ ମୁଁ କୁହନ୍ତି ଆଉ ଲୋ ବି କୁହନ୍ତି। ଏଗୁଡ଼ା ସବୁ ଆମେ ଜାଣି ଦେଇଛେ। ବ୍ଲିଟ୍ ଏଟା ଗୋଟ୍ର ବା ସିପ୍ର ସାଉଣ୍ଡ ନାଇଁ, ବ୍ରେ ଡଙ୍କିର ଆଉ ଗ୍ରୋଲ ବିୟରର। ଆଉ ଏଇ ଯୋଉ ମୁଁ ଆଉ ଏଇ ଲୋ, ଏଇ ଦିଟା ଯାକ କାଉର ସାଉଣ୍ଡ। ଦେଖିବା 7 number. Select the most appropriate word for the given group of words. କ'ଣ ଦେଇଛି? The sound made by a hen. ହେନ୍ର ସାଉଣ୍ଡକୁ କ'ଣ କୁହନ୍ତି? ଅପସନ୍ ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନି ସଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରୁଛ। ହେନ୍ ତା ସାଉଣ୍ଡକୁ କୁହନ୍ତି କ୍ଲକ୍। ତୁମେ କୁହ କ୍ୱାକ୍। ଏବେ କହିଛି ଡକ୍ର ସାଉଣ୍ଡଟାକୁ କୁହନ୍ତି କ୍ୱାକ୍। ଆଉ ସ୍କୁଇକ୍ ସେଇଟା ହେଉଛି ର୍ୟାଟ୍ର, ମୂଷାର ବା ଠେକୁଆର, ର୍ୟାବିଟ୍ର। ଦେଖିବା 8 ନମ୍ବର ପଚାରିଛି, the sound of a crow. ସହଜ ପ୍ରଶ୍ନଟା ନା? ତାହେଲେ ତୁମେ ସମସ୍ତେ ନିଶ୍ଚୟ ଡି ଅପସନଟା ଚୁଜ୍ କରିଥିବ। ତୁମକୁ ଆଉ ଯୋଉ ରହିଲା କ୍ୟାକେଲ, କ୍ୟାକେଲଟା କାହାର ସାଉଣ୍ଡ? କ୍ୟାକେଲଟା ହେଉଛି ଚିକେନର। ଏବେ କଥା ହେଲେ କ୍ଲକ୍ ହେନ୍ର ସାଉଣ୍ଡ, ମନେ ପଡ଼ିଲା ନା ଭଲରେ? ଆଉ କ୍ରିକ୍, ଯଦି କଳଙ୍କି ଲାଗିଯାଇଥିବ ଗେଟ୍ରେ, ଯୋଉ ଶବ୍ଦ ହୁଏ ତାକୁ ମୁଭମେଣ୍ଟ କଲେ, ଗତି କରେଇଲେ, ସେଇଟା ହେଉଛି କ୍ରିକ୍ ସାଉଣ୍ଡ। ତେଣୁ ରଷ୍ଟି ଗେଟ୍। ଦେଖିବା 9 ନମ୍ବର। ଏଠି ସେଇ ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟର ପ୍ରଶ୍ନ। The sound made by a snake. କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରୁଛ। କୁ ଏଇଟା କାହାର ସାଉଣ୍ଡ? ଡୋଭର। ଆଉ ମୁଁ ବା ଲୋ ସେଇଟା ହେଉଛି କାଉର, ଗାଈର। ଆଉ ବଜ୍ ବିର ବା ମାଛିର ବି, ଫ୍ଲାଏ, ମାଛିର ବି ସାଉଣ୍ଡକୁ ବଜ୍ କୁହନ୍ତି। ଦେଖିବା 10 number, sound made by frogs. କହିସାରିଛି, କ'ଣ କହିଛି? କ୍ରୋକ୍। ଫ୍ରଗ୍ର ସାଉଣ୍ଡକୁ କ୍ରୋକ୍ କୁହନ୍ତି। ଆଉ କା ହେଲା କ୍ରୋର। ଆଉ କ୍ଲିକ୍, କ୍ଲିକ୍ ହେଉଛି ଡଲଫିନ୍ର। ମନେ ରଖିବ, ଡଲଫିନ୍ର ସାଉଣ୍ଡକୁ କ୍ଲିକ୍ କୁହନ୍ତି। କୁ ଏବେ ଏବେ କହିଲି, ଡୋଭର ସାଉଣ୍ଡକୁ କୁ କୁହନ୍ତି। ଦେଖିବା 11 number, what is the sound made by seal called? ଏଇ କୋଶ୍ଚିନ୍ଟା ଚ୍ୟାଲେଞ୍ଜ କୋଶ୍ଚିନ୍ ଭାବରେ ଦେଇଥିଲି, ମନେ ପଡୁଥିବ। ଉତ୍ତର କ'ଣ କହିଥିଲି? ଉତ୍ତର ହେଇଥିଲା ବାର୍କ। ଡଗ୍ର ସାଉଣ୍ଡକୁ ବାର୍କ କୁହନ୍ତି, ସିଲ୍ର ସାଉଣ୍ଡକୁ ବି ବାର୍କ କୁହନ୍ତି। ଆଉ ମୁଁ ହେଲା କାଉର, ସ୍କ୍ରିଚ୍ ମଙ୍କିର, ଗ୍ରୋଲ ବିୟରର ସାଉଣ୍ଡଟା ନାଇଁ। ଦେଖିବା 12 ନମ୍ବର ପଚାରିଛି, the cry of an owl. Option ସବୁ ପଢିନିଅ ଆଉ ଅପସନ୍ ଏଲିମିନେଟ୍ କରିକି କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଯେଉଁମାନେ ଅପସନ୍ ସି ଚୁଜ୍ କଲେ, ସେମାନେ ହିଁ ଠିକ୍ କରିଛନ୍ତି। ମୁଁ ଏଇଟା କାଉର ସାଉଣ୍ଡ, ଆଉ କୁ ଏଇଟା ଡୋଭର। ତେଣୁ ଉତ୍ତର ଆମର ହେଉଛି ହୁଟ୍। ଓଲ୍ର କ୍ରାଏ ବା ସାଉଣ୍ଡକୁ କୁହନ୍ତି ହୁଟ୍। ଦେଖିବା 13 ନମ୍ବର, ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ କ'ଣ ହବ? The sound made by bees. କହିସାରିଛି, ମନେ ପକାଅ।
ନିଶ୍ଚୟ ତୁମେ ଏ ଅପସନ୍ ସହିତ ଯିବ। ଯେଉଁମାନେ ଏ ଅପସନ୍ ଚୁଜ୍ କଲେ, ସେମାନେ ହିଁ ଠିକ୍ କରିଛନ୍ତି। ବିର ସାଉଣ୍ଡକୁ ବଜ୍ କୁହନ୍ତି। ଆଉ ହିସ୍, ହିସ୍ ହେଉଛି ସ୍ନେକ୍ର। ଯଦି ଜାଣିନ, ଲେଖି ରଖ। ମୁଁ କାଓର ଆଉ କୁ ହେଉଛି ଡୋଭର। ଦେଖିବା 14 number. What is the sound made by camels? Howl, grunt, bleat, gibber. Option eliminate କଲେ ତୁମେ ଠିକ୍ ଅପସନ୍ଟା କ'ଣ ରହିବ ଏଇ କୋଶ୍ଚିନ୍ର ଜାଣିପାରିବ ନିଶ୍ଚୟ। କ'ଣ କଲ? ଉତ୍ତର ହେଉଛି ଗ୍ରଣ୍ଟ, ଅପସନ୍ ବି। ମୁଁ କହିସାରିଛି ଯେ କ୍ୟାମେଲ ଆଉ ପିଗ୍ର ସାଉଣ୍ଡକୁ ଗ୍ରଣ୍ଟ କୁହନ୍ତି। ହାଓଲ ଏଇଟା ଜ୍ୟାକେଲର, ବ୍ଲିଟ୍ ଗୋଟ୍ର ବା ସିପ୍ର, ଗିବର ମଙ୍କିର, ନାଇଁ କି? ଦେଖିବା 15 number. Choose the word denoting sound made by the noun ବା subject from the alternatives given below it. ତାହେଲେ ଏଠି ଦେଲା, ଏଇଟା ହେଉଛି ନାଉନ୍ ବା ଏଇଟା ସବଜେକ୍ଟ, ତା ପାଇଁ ଏଠି କ'ଣ ସାଉଣ୍ଡ ଲାଗିବ? ବିଟ୍, କ୍ରାକେଲ, କ୍ରାକ୍, ଜିଙ୍ଗିଲ। କୋଉ ଅପସନ୍ ଚୁଜ୍ କଲ? କଏନ୍ସ, ଅପସନ୍ ଡି, ଜିଙ୍ଗିଲ। ମୁଦ୍ରାର ଶବ୍ଦ ପରସ୍ପର ସହିତ ବାଡ଼େଇ ହେଲେ ଯୋଉ ଶବ୍ଦ ହୁଏ, ସେଇଟା ହେଉଛି ଜିଙ୍ଗିଲ। ଆଉ ଏଇ ଯୋଉ କ୍ରାକ୍ କୁହ କି କ୍ରାକେଲ କୁହ, ଏଇଟା ହେଉଛି ନିଆଁର ଯୋଉ ସାଉଣ୍ଡ ଆଉ ଶୁଖିଲା ପତ୍ର, ଡ୍ରାଏ ଲିଭ୍ସ। ଆଉ ଯୋଉ ବିଟ୍ ହେଲା, ହାର୍ଟ ବିଟ୍ କୁହନ୍ତି ନା, ତେଣୁକରି ହାର୍ଟ କୁହ, ହ୍ୟୁମାନ ହାର୍ଟ, ନହେଲେ ଡ୍ରମ୍, ଡ୍ରମ୍ର ଯୋଉ ଶବ୍ଦ ସେଟାକୁ ବିଟ୍ କୁହନ୍ତି। ଦେଖିବା 16 number. Creak is the sound of, କାହାର ସାଉଣ୍ଡକୁ କ୍ରିକ୍ ଆମେ କହିବା? କ୍ରୋଜ୍, ଡୋର୍ସ, ଡଗ୍ସ ନା କଏନ୍ସ? ଏବେ ଏବେ କହିଲି, କଏନ୍ସର ସାଉଣ୍ଡକୁ ଜିଙ୍ଗିଲ କୁହନ୍ତି। ଆଉ ଡଗ୍ ବାର୍କ ହବ ନାଇଁ, କ୍ରୋଜ୍ କା। ତାହେଲେ ଉତ୍ତର କ'ଣ? ଅପସନ୍ ବି, ଡୋର୍ସର ସାଉଣ୍ଡ ହେଉଛି କ୍ରିକ୍। ଦେଖିବା 17 number. Fill in the blank. ଏଇଠି ବ୍ଲାଙ୍କ ଅଛି। By choosing the best option. God sent a heron who killed and ate the frogs till there were none left to dash upon the lake. Option ସବୁ କ'ଣ ଥିଲା? ଚିର୍ପ, ସିଙ୍ଗ, ବ୍ରେ ଆଉ କ୍ରୋକ୍। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଗଡ୍ ସେଣ୍ଟ ଏ ହେରନ୍, ହେରନ୍ଟେ ପଠେଇଲେ, ଯିଏ ମାରିଲା, ଖାଇଲା ବେଙ୍ଗ ଗୁଡ଼ାକୁ। Till there were none left to dash upon the lake. ସେଇ ଲେକ୍ରେ ଆଉ ବେଙ୍ଗ ରଡ଼ି ନସିବା ଯାଏଁ। ତେଣୁ ଏଇ ଯୋଉ ଫ୍ରଗ୍ସ ପାଇଁ ଏଇ ବ୍ଲାଙ୍କ ଜାଗାରେ କ୍ରୋକ୍ ଲାଗିବ। ତୁମେ କହିବ ବ୍ରେ କହିଛି, ଡଙ୍କିର ସାଉଣ୍ଡଟାକୁ ବ୍ରେ କୁହନ୍ତି। ଆଉ ସିଙ୍ଗ, କୋଏଲର ସାଉଣ୍ଡଟାକୁ, ତିମିର ସାଉଣ୍ଡକୁ ସିଙ୍ଗ କୁହନ୍ତି। ଚିର୍ପ, ବାର୍ଡ, ପକ୍ଷୀର ଯୋଉ କିଚିରି ମିଚିରି ଶବ୍ଦ, ତାକୁ କୁହନ୍ତି ଚିର୍ପ। ଦେଖିବା 18 number. Which of the following refer to sounds? ଏଇଗୁଡ଼ା ଭିତରୁ କିଏ ସାଉଣ୍ଡ? ଅପସନ୍ ସବୁ ପଢ଼ିନିଅ, ଠିକ୍ ଅପସନ୍ଟି ଚୁଜ୍ କର। ଯଦି ତୁମେ ବ୍ୟାବେଲ ଆଉ ପ୍ୟାଟରକୁ ସାଉଣ୍ଡ କହୁଛ, ତାହେଲେ ତୁମେ ଠିକ୍ କରିଛ। ମାନେ ଅପସନ୍ ଏ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ବ୍ୟାବେଲ ମାନେ ଯୋଉ ଏକ୍ସାଇଟେଡ ହେଇକି ଜୋର ଜୋରରେ କୁହନ୍ତି, ଯୋଉଟା କି ବୁଝି ହବନି, ସେଇଟାକୁ କୁହନ୍ତି babble. Talk rapid in a foolish, excited or incomprehensible way, ସେଇଟା ହଉଛି ବ୍ୟାବେଲ। ଆଉ ପ୍ୟାଟର କ'ଣ? ରିପିଟେଡ ଲାଇଟ୍ ଟ୍ୟାପିଂ ସାଉଣ୍ଡ, ମାନେ ଯୋଉ ଥାପୁଡ଼େଇଲେ ଯୋଉ ଶବ୍ଦ ହୁଏ, ସେଇଟାକୁ କୁହନ୍ତି ପ୍ୟାଟର। ତେଣୁ ଏ ଦିଟା ସାଉଣ୍ଡ କିନ୍ତୁ ଅବନୋକ୍ସିୟସ୍ ଗୋଟେ ଆଡଜେକ୍ଟିଭ, ଯାହାର ଅର୍ଥ ହେଉଛି ଘୃଣ୍ୟ ବା ଅପ୍ରୀତିକର, ଏକ୍ସଟ୍ରିମଲି ଅନପ୍ଲିଜାଣ୍ଟ। ତେଣୁ ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି। Write the word denoting sound made by the noun or subject from the alternatives given below it. Babies dash. Option ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ଟି କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, ବେବିଜ୍ ଚାଟର। କିନ୍ତୁ ବୁମ୍ କ'ଣ? ବୁମ୍ ହେଉଛି ଗୋଟେ loud deep sound that echoes। ଯୋଉଟା ଇକୋ ହୁଏ, ଲାଉଡ ସାଉଣ୍ଡ ଯୋଉଟା ଇକୋ ହୁଏ, ତାକୁ ବୁମ୍ କୁହନ୍ତି। କ୍ରିକ୍, କ୍ରିକ୍ ମୁଁ କହିଛି, ରଷ୍ଟିଂ ଗେଟ୍, କଳଙ୍କି ଲାଗିଯାଇଥିବ ଗେଟ୍, ତାକୁ ମୁଭମେଣ୍ଟ କଲେ ଯୋଉ ଶବ୍ଦ ହୁଏ, ସେଇଟା ହେଉଛି କ୍ରିକ୍। ଆଉ ଲିସ୍ପ ହେଉଛି ଗୋଟେ ସାଉଣ୍ଡ ନୁହେଁ, ସେଇଟା ହେଉଛି ସ୍ପିଚ୍ ଡିଫେକ୍ଟ, ଯୋଉଥିରେ ଭଲରେ ଉଚ୍ଚାରଣ ଜଣେ କରିପାରେନି ଯୋଉ ଡିଫେକ୍ଟରେ, ସେଇଟା ହେଉଛି ଗୋଟେ ସ୍ପିଚ୍ ଡିଫେକ୍ଟ। ଦେଖିବା ଆଜିର ଶେଷ ପ୍ରଶ୍ନ। ତାପରେ ସବୁ ଯାକ କମ୍ପାଇଲ ମୁଁ କରିଦେଇଛି, ତୁମ ପାଇଁ ଲିଷ୍ଟ କରିଦେଇଛି, ତାକୁ ଆମେ ଦେଖିବା। ଏଇ ଶେଷ ପ୍ରଶ୍ନରେ ଆମକୁ ମ୍ୟାଚିଂ କରିବାକୁ ଦେଇଛି, ମ୍ୟାଚ୍ the following. ତାହେଲେ ଭିଡ଼ିଓକୁ ପଜ୍ କର, ଶେଷ କୋଶ୍ଚିନ୍ଟା ଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କର। କ'ଣ କଲ? ଡଗ୍ସ, ଡଗ୍ସ ହେଉଛି ବାର୍କ। ତାହେଲେ ଏ I V କୋଉଠି ଅଛି? ଏ I V ଏଠି ନାହିଁ, ତେଣୁ ଏଇଟା ଭୁଲ। ଏ I V ଏଇଠି ଅଛି, ତେଣୁ ଏଇ ଅପସନଟା ହିଁ ଠିକ୍। ଏ ଅପସନରେ ବି ନାହିଁ, ଏ ଅପସନରେ ବି ନାହିଁ, ତେଣୁ ଗୋଟିଏ ଅପସନରେ ଏ ଅଛି, I V, ତେଣୁ ଏଇ ଅପସନଟି ଠିକ୍। ଅଲଗା ଗୁଡ଼ା ନ ଜାଣିଥିଲେ ବି ଚଳିବ। ତଥାପି କାଓଜ୍ ମୁଁ କହିଛି ମୁଁ, ତେଣୁକରି ଭି ହବ, ବି ଭି। ଆଉ କ୍ୟାଟ୍ସ, କ୍ୟାଟ୍ସ ହେଉଛି ଆମର ମିଉ ବା ପର୍, PURR, ତେଣୁକରି I, C I। Frogs croak, triple I। ଆଉ ହର୍ସେସ୍ ନେଇ, ମାନେ ଡବଲ I. ଆମେ ଯାହା ସବୁ କଥାବାର୍ତ୍ତା ହେଲେ, ଆମେ ଯାହା ସବୁ ଡିସ୍କସନ୍ କଲେ, ଦେଖ, ତୁମ ପାଇଁ ମୁଁ ଟେବୁଲରେ ତାକୁ ରଖିଦେଇଛି। ଭିଡ଼ିଓକୁ ପଜ୍ କରିନେଇ ସ୍କ୍ରିନସଟ୍ ନେଇଯାଅ। ଆନିମଲ୍ସ ଏଇ କଲମରେ ଅଛି, ଏଇ କଲମରେ ସେମାନେ ଯାହା ସାଉଣ୍ଡ କରନ୍ତି। କାଓ, ତାର ଦିଟା ସାଉଣ୍ଡ ମୁଁ କହିଥିଲି, ମୁଁ ବା ଲୋ। ଗୋଟ୍ ବା ସିପ୍ର ବ୍ଲିଟ୍, ମନେ ପଡୁଛି ନା? ଡଗ୍ର ବାର୍କ ଆଉ କ୍ୟାଟ୍ର ମିଉ ବା ପର୍। ମିଉର ସ୍ପେଲିଂ MEW କୁହ କି MEOW କୁହ, ଦିଟା ଯାକ ଠିକ। ଫ୍ରଗ୍ର ସାଉଣ୍ଡ ହେଉଛି କ୍ରୋକ୍, ଡଙ୍କିର ବ୍ରେ, କ୍ୟାମେଲ ଆଉ ପିଗ୍ର ଗ୍ରଣ୍ଟ, ହର୍ସର ନେଇ ଆଉ ସ୍ନୋଟ୍, ଏଲିଫ୍ୟାଣ୍ଟର ଟ୍ରମ୍ପେଟ୍। ଦେଖିବା, ଏଠି ମଧ୍ୟ କିଛି ଆନିମଲଙ୍କ ନାଁ ଅଛି ଏଇ କଲମରେ, ଏଠି ତାଙ୍କ ସାଉଣ୍ଡ ଅଛି। ଲାୟନ ବା ଟାଇଗର କୁହ, ତାଙ୍କ ସାଉଣ୍ଡକୁ କୁହନ୍ତି ରୋର। ବିୟରର ବାରମ୍ବାର ମୁଁ କହିଛି ଗ୍ରୋଲ, ଜ୍ୟାକେଲର ହାଓଲ, ମଙ୍କିର ସ୍କ୍ରିଚ୍ ବା ଗିବର, କଙ୍ଗାରୁର ଚୋଟଲ, ଏପ୍ର ଗିବର। ଯାହା ନୂଆ ଶିଖିବାକୁ ମିଳୁଛି, ତାହା ମନେ ରଖିବା ପାଇଁ ଚେଷ୍ଟା କର। ରାବିଟ୍ ବା ର୍ୟାଟ୍ର ସାଉଣ୍ଡକୁ ସ୍କୁଇକ୍ କୁହନ୍ତି, ସ୍ନେକ୍ର ହିସ୍। ଏଠି ମଧ୍ୟ ଆଉ କିଛି ଆନିମଲ ଅଛନ୍ତି। ଫ୍ଲାଏ, ମାଛିର ବଜ୍, ତୁମେ ବିର ବଜ୍ କହିଥିଲେ, ହଁ, ବିର ମଧ୍ୟ ସାଉଣ୍ଡକୁ ବଜ୍ କୁହନ୍ତି, ହମ୍ ମଧ୍ୟ କୁହନ୍ତି। ବିର ସାଉଣ୍ଡକୁ ହମ୍ ମଧ୍ୟ କୁହନ୍ତି। ମସ୍କିଟୋ, ମଶାର ସାଉଣ୍ଡକୁ ୱାଇନ୍, ମନେ ରଖିବ। ଡଲଫିନ୍ର କ୍ଲିକ୍, ତୁମେ ଭାବୁଛ ଫଟୋ କ୍ଲିକ୍ କରିବା, ଡଲଫିନ୍ର ସାଉଣ୍ଡକୁ ମଧ୍ୟ କ୍ଲିକ୍ କୁହନ୍ତି। ହୋଏଲର ଏବେ କଥା ହେଇଛେ ସିଙ୍ଗ, ସିଲ୍ର ବାର୍କ, ଡଗ୍ର ବାର୍କ, ସିଲ୍ର ବାର୍କ, ଏଇଟା ଚ୍ୟାଲେଞ୍ଜ କୋଶ୍ଚିନ୍ରେ ଦେଇଥିଲି ନା। ବେବିର ସାଉଣ୍ଡକୁ ଚାଟର କୁହନ୍ତି। ଏଠି କିଛି ବାର୍ଡଙ୍କ ନାଁ ଅଛି। ଆନିମଲଙ୍କର ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା, ତାହା ସବୁ ଲିଷ୍ଟ କରି ଦେଇଦେଲି। ଏବେ ବାର୍ଡଙ୍କ କଥା। ବାର୍ଡର ସାଉଣ୍ଡ ଏଇ କଲମରେ ଅଛି। ଡକ୍ର କ୍ୱାକ୍, କକ୍ର ମନେ ରଖିବ କ୍ରୋ। ତୁମେ କହିବ, କ୍ରୋ ପୁରା ଗୋଟେ ବାର୍ଡ? ହଁ, କ୍ରୋର ସାଉଣ୍ଡକୁ କା କୁହନ୍ତି ବା କ୍ରୋକ୍ କୁହନ୍ତି। ତୁମେ କହିବ, ଫ୍ରଗ୍ର ବା କ୍ରୋକ୍ ହେଇଥିଲା। ଫ୍ରଗ୍ର କ୍ରୋକ୍, କ୍ରୋର ମଧ୍ୟ କ୍ରୋକ୍। ଆଉ କକ୍ର ସାଉଣ୍ଡକୁ କ୍ରୋ ବି କୁହନ୍ତି। ଏଠି କ୍ରୋଟା ଗୋଟେ ସାଉଣ୍ଡ, ଏଠି କ୍ରୋ ହେଉଛି ଗୋଟେ ବାର୍ଡ। ହେନ୍ର ସାଉଣ୍ଡକୁ କ୍ଲକ୍ କୁହନ୍ତି। ଚିକେନର କ୍ୟାକେଲ, ଗୁଜ୍ର ହଙ୍କ, ଡୋଭର ବାରମ୍ବାର କହିଛି ହୁ, ଓଲର ହୁଟ୍, ନାଇଟେଙ୍ଗେଲର ୱାର୍ବଲ, ବିର ଏବେ ଏବେ କହିଲି ହମ୍ ଆଉ ବଜ୍। କ୍ରିକେଟ ମାନେ ଝିଙ୍କାରି, ତାର କ'ଣ ଚିର୍ପ। ଆଉ ବାର୍ଡ, ତାର ଯୋଉ କିଚିରି ମିଚିରି ଶବ୍ଦକୁ କୁହନ୍ତି ଚିର୍ପ। ଏଠି ଦେଖିନେବା ଆଉ ଯାହା ସାଉଣ୍ଡ ରହିଲା, ଯାହା ଇମ୍ପୋର୍ଟାଣ୍ଟ ସାଉଣ୍ଡ ରହିଲା, ଏଠି ଲେଖି ନେଇଛି। ରଷ୍ଟି ଗେଟ୍ କହିଛି କ୍ରିକ୍। ନିଆଁର ଶବ୍ଦ ବା ଡ୍ରାଏ ଲିଭ୍ସର ଶବ୍ଦକୁ କ୍ରାକ୍ ବା କ୍ରାକଲ। ଡ୍ରମ୍ର ଶବ୍ଦକୁ ବିଟ୍ କୁହନ୍ତି। ହାର୍ଟ ବିଟ୍ ଯେହେତୁ ହୁଏ, ହ୍ୟୁମାନ ହାର୍ଟର ଶବ୍ଦକୁ ବିଟ୍ କୁହନ୍ତି। କଏନ୍ର ସାଉଣ୍ଡକୁ ଜିଙ୍ଗିଲ କୁହନ୍ତି। ଏଗୁଡ଼ା ସବୁ ମନେ ରଖିବ। ସ୍କ୍ରିନସଟ୍ ନେଇଗଲ ନା? କୋଶ୍ଚିନ୍ ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତୁମର ମତାମତ କମେଣ୍ଟ ସେକ୍ସନରେ ଜଣେଇଲେ ତାହା ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିବ। ତେଣୁ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବାକୁ ଜମା ବି ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ତୁମର ମତାମତ ଅପେକ୍ଷାରେ ରହୁଛି। Thank you all.